ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡିଓଟି ହେଉଛି, ଯଦି ଆପଣ କୌଣସି ବେସରକାରୀ ଚାକିରି କରିଛନ୍ତି ଏବଂ ଆପଣଙ୍କର ଦରମା 21,000ରୁ କମ୍, ତାହେଲେ ଆପଣ କିପରି ଇଏସ୍ଆଇର ବେନିଫିଟ୍ ପାଇପାରିବେ ଏବଂ କିପରି ଆପଣଙ୍କର ନୋମିନି ଚେକ୍ କରିପାରିବେ ଏବଂ ନୋମିନି ଆଡ୍ କରିପାରିବେ। ତ ଆଜିର ଭିଡିଓଟି ଚାଲନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଭିଡିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ସେଠାରେ ଗୁଗଲରେ ସର୍ଚ୍ଚ କରିନିଅନ୍ତୁ ESIC। ଏଇଟା ଆପଣ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଫ୍ରଣ୍ଟରେ ଏପରି ଏକ ପେଜ୍ ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଲା ପରେ ଆପଣ ଫାଷ୍ଟ ୱେବସାଇଟ୍ରେ ଯେଉଁଠି ଲେଖାଥିବ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଆପଣ ସେଠାରେ କ୍ଲିକ୍ କରିନିଅନ୍ତୁ। ତାପରେ ଏହିପରି ଏକ ପେଜ୍ ଆସିଯିବ। ଆପଣ ଟିକେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ସେଠି ଦେଖିପାରିବେ ଏମ୍ପ୍ଲୟି ଲଗ୍ଇନ୍ ଥିବା, ତା ସାଇଡ଼୍ରେ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ। ତାପରେ ଓକେରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କର ଏହିପରି ପେଜ୍ ଆସିଯିବ। ଏଠାରେ ଆପଣଙ୍କ ଲାଙ୍ଗୁଏଜଟିକୁ ଆପଣ ନିଜ ଚଏସ୍ରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯଦି ଆଗରୁ ଆଇଡି ପାସୱାର୍ଡ଼ ଅଛି, ତ ଆପଣ ଲଗ୍ଇନ୍ କରିପାରିବେ। ଯଦି ନୂଆ କରି କରୁଛନ୍ତି, ତାହେଲେ ଆପଣ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କର ଇନ୍ସୁରାନ୍ସ ନମ୍ବର, ଯେଉଁଟାକି ଆପଣଙ୍କର ସାଲାରୀ ସିଟ୍ରେ ଥିବ, ଆପଣ ସେଠାରେ ଟାଇପ୍ କରିନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ସେଠାରେ ସଠିକ୍ ଭାବରେ ଟାଇପ୍ କରିନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇ ଆପଣଙ୍କର ତଳେ ଥିବା କ୍ୟାପଚା କୋଡ଼ଟିକୁ ଦେଇଦେବେ। ମୁଁ ଯାହାର ଆପ୍ଲାଏ କରୁଛି, ତାଙ୍କର ଏ ଆଇଡିଟି ଆଗରୁ ଲଗ୍ଇନ୍ ଅଛି, ତ ସେଥିପାଇଁ ଏଠାରେ ଶୋ କରିବ ୟୁଜର୍ ଅଲରେଡ଼ି ଲଗ୍ଇନ୍ ବୋଲି। ତ ଆପଣ ଯଦି ନୂଆ କରି କରୁଥିବେ, ତାହେଲେ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଏହିପରି ପେଜ୍ଟି ଓପନ୍ ହେଲା ପରେ ମୁଁ ଏଠାରେ ଇନ୍ସୁରାନ୍ସ ନମ୍ବର ଏବଂ ପାସୱାର୍ଡ଼ ଦେଇଦେଇଛି। ତାପରେ କ୍ୟାପଚା କୋଡ଼୍ ଦେଇକି ମୁଁ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣ ସେଠାରେ ଏହିପରି ଅପସନ୍ ଦେଖିପାରିବେ। ଏହି ଅପସନ୍ରେ ଆପଣଙ୍କୁ ସେଠାରେ କ୍ଲୋଜ୍ ବଟନ୍ଟିକୁ କ୍ଲିକ୍ କରିବାର ଅଛି। ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଏଇ ପେଜ୍ରେ ଆପଣଙ୍କୁ ଫାର୍ଷ୍ଟ ଅପସନ୍ ଯେଉଁଠି ଲେଖା ପର୍ସନ୍ ଡିଟେଲ୍ସ, ଆପଣ ସେଠାରେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍ ଆସିଯିବ। ଏଠାରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟିକୁ ଆପଣ ମେନସନ୍ କରିନେବେ। ମେନସନ୍ କଲା ପରେ ଏଇ ଅପସନ୍ରେ ଆପଣଙ୍କୁ ଅପଡ଼େଟ୍ ପର୍ଟିକୁଲାର ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଅପସନ୍ଟି ଆସିଯିବ। ଆପଣ ଏଠାରେ ଦେଖିପାରିବେ ଆପଣଙ୍କର ନୋମିନି ଡିଟେଲ୍ସ ଗୁଡ଼ାକ। ତ ଆପଣ ନୋମିନି ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ନୋମିନି କିଏ ଅଛନ୍ତି। ତ ଡିଟେଲ୍ସ ଦେଖି ସାରିଲା ପରେ ଆପଣଙ୍କର ଯଦି ନ୍ୟୁ ମେମ୍ବର ଆଡ଼୍ କରିବାର ଅଛି, ତ ଆପଣ ସେଠାରେ ସାଇଡ୍ ଅପସନ୍ ଫ୍ୟାମିଲି ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଗୋଟେ ପେଜ୍ ଆସିଯିବ। ଯଦି ଆପଣ ଯାହାଙ୍କୁ ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆଡ଼୍ ଅପଡ଼େଟ୍ ଫ୍ୟାମିଲି ପର୍ଟିକୁଲାର ଲେଖା ହେଇଛି। ଆପଣ ସେଠାରେ ତାଙ୍କର ଫୁଲ୍ ନେମ୍ଟି ଲେଖିନେବେ ଏବଂ ଫୁଲ୍ ନେମ୍ଟି ଲେଖି ସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥରେ ତାଙ୍କର ଜନ୍ମ ତାରିଖଟି ଲେଖିନେବେ। ଲେଖି ସାରିଲା ପରେ ସେ ରିଲେସନ୍ ୱିଥ୍ ଏମ୍ପ୍ଲୟି, ସେ ଏମ୍ପ୍ଲୟିଙ୍କର ରିଲେସନ୍ରେ କ'ଣ ହେବେ, ସେଇଟା ଆପଣ ସେଠାରେ ମେନସନ୍ କରିନେବେ। ମେନସନ୍ କଲା ପରେ ଆପଣ ସେଠାରେ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ତାପରେ ତା ସାଇଡ଼୍ରେ ଥିବା ଅପସନ୍ରେ ଆପଣ ଯେଉଁଠି ନୋ ଅପସନ୍ ଥିବ, ତା ସାଇଡ଼୍ରେ ୟେସ୍ଟି କରିନେବେ। କରିସାରିଲା ପରେ ଆମ ଯାହାକୁ ନୋମିନି ଆଡ଼୍ କରିଛେ, ତାଙ୍କର କିଛି ଆଇଡ଼ି ପ୍ରୁଫ୍ ଆମକୁ ସେଠାରେ ଦେବାର ଅଛି। ତ ଆପଣ ସେଠାରେ ସିଲେକ୍ଟ ଅପସନ୍ରେ ଆପଣ ତାଙ୍କର କୌଣସି ବି ଆଇଡ଼ି ପ୍ରୁଫ୍ଟିକୁ ଆପଣ ସେଠାରେ ସିଲେକ୍ଟ କରିବେ, ଯେମିତିକି ଆଧାର ହଉ, ପ୍ୟାନ୍ ହଉ, ରାସନ ହଉ। ତ ମୁଁ ଏଠାରେ ଆଧାରଟି ସିଲେକ୍ଟ କରିଛି। ତ ଆପଣ ଆଧାରଟି ସିଲେକ୍ଟ କରିସାରିଲା ପରେ ତାଙ୍କର ଆଧାର କାର୍ଡ଼ର ଫଟୋଟିକୁ ଆପଣଙ୍କର ସେଠାରେ ଅପଲୋଡ଼ କରିବାର ଅଛି। ଆପଣ ସେଠାରେ ଅପଲୋଡ଼ କରିସାରିଲା ପରେ ଆପଣ ସାଇଡ଼୍ରେ ଥିବା ଟିକ୍ଟିକୁ ସିଲେକ୍ଟ କରିବେ। ତାପରେ ଫଟୋଟିକୁ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ଟିକେ ଅପେକ୍ଷା କଲା ପରେ ଆପଣ ଦେଖିବେ ଆପଣଙ୍କର ଫଟୋଟି ଅପଲୋଡ଼ ହେଇଛି। ତାପରେ ସାଇଡ଼୍ରେ ଥିବା ଟିକ୍ ଅପସନ୍ରେ କ୍ଲିକ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍
କରି ଆପଣ ନିଜର ନୋମିନିଟିକୁ ଅପଡେଟ୍ କରିପାରିବେ, ନୋମିନି ଆଡ୍ କରିପାରିବେ। ତ ମୁଁ ଯାହାର ଆପ୍ଲାଏ କରୁଥିଲି, ତାଙ୍କର ଆଗରୁ ହେଇସାରିଥିଲା, ସେଥିପାଇଁ ମୁଁ ସବମିଟ୍ରେ କ୍ଲିକ୍ କରିନି। କିନ୍ତୁ ଆପଣ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆଉଥରେ ପୁଣି ଗୁଗଲରେ ସର୍ଚ୍ଚ କରି ଆଇଡିଟିକୁ ଲଗ୍ଇନ୍ କରିନେବେ ଏବଂ ଏହି ଅପସନ୍କୁ ଯାଇକି ଆପଣ ନୋମିନିରେ ଆପଣଙ୍କ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ।
For watching. For more updates, subscribe our channel. Please like, comment, share.